ଦୁନିଆର ପ୍ରତ୍ୟେକ ମଣିଷ ଜୀବନରେ ଉନ୍ନତି କରିବାକୁ ଚାହାନ୍ତି, ସଫଳତା ପାଇବାକୁ ଚାହାନ୍ତି, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହାନ୍ତି, ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସୁସ୍ଥ ରହିବାକୁ ଚାହାନ୍ତି। ପ୍ରତ୍ୟେକ ମଣିଷ ଆମେ ଏକଥା ଚାହାନ୍ତି। ଯେତିକି କଥା ଆମ ମନ ଭିତରେ ଆମେ ଭାବନ୍ତି, ସେତିକି କଥାକୁ ସମ୍ଭବପର କରିବା ଏତେ ସହଜ ହେଇନଥାଏ ଯେତିକି ଆମେ ଭାବିଥାନ୍ତି। ଯଦି ଆମ ଜୀବନରେ ଆମେ ସଫଳତା ପାଇବାକୁ ଚାହୁଁଛନ୍ତି, ଆମ ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚିବାକୁ ଚାହୁଁଛନ୍ତି, ଆମ ଜୀବନରେ ଯାହା ଭାବୁଛନ୍ତି ତାକୁ ସାକାର କରିବାକୁ ଚାହୁଁଛନ୍ତି, ଗୋଟିଏ କଥା ଆମ ଜୀବନରେ ଆମେ ପାଳନ କରିବାର ଆବଶ୍ୟକତା ଅଛି। ତାହା ହେଉଛି, ଯେକୌଣସି କ୍ଷେତ୍ରରେ ମୁଁ ଉନ୍ନତି କରିବାକୁ ଚାହୁଁଛି, ସଫଳତା ପାଇବାକୁ ଚାହୁଁଛି, ସେଇ କ୍ଷେତ୍ରରେ ମୋତେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପାଦ ଆଗକୁ ଯିବାର ଅଛି। ଯଦି ମୋ ଶରୀରର ମୋଟାପଣ କମାଇବାକୁ ଚାହୁଁଛି, ମୋତେ ଅନେକ କଥା ଭାବିବାର ଆବଶ୍ୟକତା ନାହିଁ। ଆଜି ଦିନରେ ମୋତେ ସନ୍ତୁଳିତ ଆହାର ଗ୍ରହଣ କରିବାର ଆବଶ୍ୟକତା ରହିଛି, ମୋତେ ବ୍ୟାୟାମ କରିବାର ଆବଶ୍ୟକତା ରହିଛି। ଯଦି ମୋତେ ଜ୍ଞାନ ଆହରଣ କରିବାର ଇଚ୍ଛା ଅଛି, ଅନେକ ପୁସ୍ତକ ମୋତେ ଗୋଟିଏ ଦିନରେ ପଢ଼ିବାର ଆବଶ୍ୟକତା ନାହିଁ। ଗୋଟିଏ ପୁସ୍ତକର 10ଟି ପେଜ୍ ମୋତେ ପଢ଼ିବାର ଆବଶ୍ୟକତା ରହିଛି। ଯଦି ଘରଟିଏ ଗଢ଼ିବାର ସ୍ୱପ୍ନ ଦେଖୁଛି, ମୋତେ ଆଜି ଇଟାଟିଏ ଥୋଇଦେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଯଦି କୌଣସି କ୍ଷେତ୍ରରେ ଆମେ ଉନ୍ନତି କରିବାକୁ ଚାହୁଁଛନ୍ତି, ଗୋଟିଏ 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 ପାଦ ଆମେ ଆଗକୁ ଯାଉଛନ୍ତି, ଆମେ ସଫଳତା ଆଡ଼କୁ ଯାଉଛନ୍ତି। ତେଣୁ ଆସନ୍ତୁ, ଜୀବନରେ ଯେକୌଣସି କ୍ଷେତ୍ରରେ ଆମେ ସଫଳ ହେବାକୁ ଚାହୁଁଛନ୍ତି, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ଆମକୁ ଗୋଟିଏ ପାଦ ଆଗକୁ ଯିବାର ଅଛି, ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ିବାର ଅଛି। ସେଇ କଥା ହିଁ ଆମ ଜୀବନକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ, ଆମ ସଫଳତାକୁ ସାକାର କରେଇବ। ଯାହା ବିତି ଯାଇଛି ତାହା ଅତୀତ, ଅତୀତ ଆମ ହାତରେ ନାହିଁ। ଆଗକୁ ଯାହା ଘଟଣା ଘଟିବ ସେ ବିଷୟରେ ଆମକୁ ଜଣା ନାହିଁ। ଆଗକୁ ଯାହା ଘଟିବ ତାହା ଭବିଷ୍ୟତ। ଏବେ ମୁଁ ଯାହା ଉପଲବ୍ଧି କରୁଛି ସେ ବର୍ତ୍ତମାନ। ବର୍ତ୍ତମାନ ସମୟରେ ଯଦି ଗୋଟିଏ ଗୋଟିଏ ପାଦ ଆମେ ଆଗକୁ ଯାଉଛନ୍ତି, ଆମେ ସଫଳତା ଆଡ଼କୁ ଯାଉଛନ୍ତି, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ସହଜ ହେଇପାରିବ। ତେଣୁ ଆସନ୍ତୁ, ଜୀବନରେ ଯେକୌଣସି କ୍ଷେତ୍ରରେ ଆମେ ସଫଳତା ପାଇବାକୁ ଚାହୁଁଛନ୍ତି, ତାକୁ ସାକାର କରିବା ପାଇଁ ଗୋଟିଏ ପାଦ ଆଗକୁ ବଢ଼ିବା, ଗୋଟିଏ ପାଦ ଆଗକୁ ଯିବା, ଆମ ଜୀବନକୁ ସଫଳ କରାଇବା, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ପ୍ରଚେଷ୍ଟା କରିବା। କେବଳ ଗୋଟିଏ ପାଦ ଆଗକୁ ବଢ଼ିବା। ଆମେ ଯେକୌଣସି କ୍ଷେତ୍ରରେ ଉନ୍ନତି କରିବା ପାଇଁ ଗୋଟିଏ ପାଦ ଆଗକୁ ବଢ଼ିବା କି ନ ବଢ଼ିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର।